ଦେଶରେ ଆରମ୍ଭ ହେଲାଣି ପ୍ରାକ୍ ମୌସୁମୀ ପ୍ରବଳ ବର୍ଷା। ଆଗାମୀ 8 ଦିନ ମଧ୍ୟରେ ଭାରତୀୟ ଭୂଭାଗକୁ ଛୁଇଁବ ମୌସୁମୀ ବାୟୁ। ବର୍ଷା ଆରମ୍ଭ ହେବା ସହ ଚାଷ କାର୍ଯ୍ୟ ପାଇଁ ଅନୁକୂଳ ହେବ ପରିବେଶ। ଆଜ୍ଞା, ଗ୍ରୀଷ୍ମର ପ୍ରକୋପରେ ଆଉଟୁ ପାଉଟୁ ହେଉଥିବା ଜନଜୀବନକୁ ମିଳିବାକୁ ଯାଉଛି ବଡ଼ ଆଶ୍ୱସ୍ତି। ଦେଶରେ ପ୍ରାକ୍ ମୌସୁମୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଲାଣି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 8 ଦିନ ମଧ୍ୟରେ ମୌସୁମୀ ବାୟୁ ଦେଶରେ ପ୍ରବେଶ କରିବ। ଏହାଦ୍ୱାରା ଦୀର୍ଘ ଦିନର ପ୍ରବଳ ଖରା ଓ ଗୁଳୁଗୁଳିରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ। ହଁ ଆଜ୍ଞା, ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ମିଳିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ଅଞ୍ଚଳରେ ବାୟୁମଣ୍ଡଳୀୟ ସଞ୍ଚାଳନ ପାଗ ଧାରାକୁ ପ୍ରଭାବିତ କରୁଛି ଏବଂ ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି। କନ୍ୟାକୁମାରୀ, ସାଗର ଓ ଆଖପାଖ ଅଞ୍ଚଳରେ ଗୋଟିଏ ବାୟୁମଣ୍ଡଳ ସଞ୍ଚାଳନ ପ୍ରଣାଳୀ ଜାରି ରହିଛି, ଯେତେବେଳେ ଉତ୍ତର ପୂର୍ବ ତାମିଲନାଡୁ ଓ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ଅନ୍ୟ ଏକ ସୃଷ୍ଟି ହୋଇଛି। ଏହି ପ୍ରଣାଳୀ ଦ୍ୱାରା ଚାଳିତ ହୋଇ ରବିବାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ହୋସୁର ଓ କୃଷ୍ଣଗିରି ଜିଲ୍ଲାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଶିବଗଙ୍ଗା ଓ ପାଖାପାଖି ଅଞ୍ଚଳରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ପବନ ସହିତ ପ୍ରବଳ ବର୍ଷା ହୋଇଥିଲା, ଯାହା ଗରମରୁ ଅତ୍ୟନ୍ତ ଆବଶ୍ୟକୀୟ ଆଶ୍ୱସ୍ତି ପ୍ରଦାନ କରିଥିଲା। ଅନ୍ୟପଟେ ଡିଣ୍ଡିଗୁଲା ଜିଲ୍ଲାର ପଲାନି କୋଇଡ଼ାନାଲରେ ପ୍ରାୟ 2 ଘଣ୍ଟା ଧରି ବର୍ଷା ହୋଇଥିଲା, ଯାହାଫଳରେ ଅନେକ ରାସ୍ତାରେ ପାଣି ଜମି ରହିଥିଲା। ଯାହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆଜି ନୀଳଗିରି, କୋଏମ୍ବାଟୁର, ତିରୁପୁର, ଥେନି, ଡିଣ୍ଡିଗୁଲା, ମାଦୁରାଇ ଓ ଶିବଗଙ୍ଗା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁଡୁକୋଟେଇ, କରୁର, ତିରୁଚି, ଇରୋଡ, ସାଲେମ, ନାମକାଲ, ଧର୍ମପୁରୀ ଓ କୃଷ୍ଣଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସହିତ ପ୍ରବଳ ପବନ ବହିବାର ଆଶଙ୍କା ରହିଛି। ପୂର୍ବାନୁମାନ ଆହୁରି ସୂଚାଇ ଦେଉଛି ଯେ ମଙ୍ଗଳବାର କୋଏମ୍ବାଟୁର ଓ ତିରୁପୁରର ପାହାଡ଼ିଆ ଅଞ୍ଚଳ ସହିତ ନୀଳଗିରି, ଥେନି, ଡିଣ୍ଡିଗୁଲ ଓ ମାଦୁରାଇ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। ଚେନ୍ନାଇରେ ବିଚ୍ଛିନ୍ନ ସ୍ଥାନଗୁଡ଼ିକରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ମଧ୍ୟମ ବର୍ଷା ହୋଇପାରେ। ଏହି ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ମେ 26 ତାରିଖ ସୁଦ୍ଧା କେରଳରେ ପହଞ୍ଚିବାର ଆଶା କରାଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।